ନାମକ ଗୋଟେ ଗାଁରେ ରାମ, ହରି ଓ ତାଙ୍କ ପୁରା ପରିବାର ରହୁଥିଲେ। ସେମାନେ ଗାଁରେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେମାନେ ବହୁତ ଗରିବ ଥିଲେ, କାହିଁକିନା ଫ୍ୟାକ୍ଟ୍ରିରୁ ସେତିକି ପଇସା ସେମାନେ ପ୍ରାପ୍ତ କରିପାରୁନଥିଲେ, ଯାହାଫଳରେ ସେମାନଙ୍କର ଜୀବନ ବହୁତ କଷ୍ଟରେ ବିତୁଥିଲା।
ସୀମା, ମୁଁ ଯାଉଛି ଫ୍ୟାକ୍ଟ୍ରି।
ତମେ ଆଜି ଫ୍ୟାକ୍ଟ୍ରିରୁ ଜଲ୍ଦି ଆସିବ, ମୋର ଟିକେ ମାର୍କେଟ ଯିବାର ଥିଲା।
ହଉ, ମୁଁ ଚେଷ୍ଟା କରିବି ଜଲ୍ଦି ଆସିବାକୁ।
ରାତି ଆସି 10ଟା ବାଜିଲାଣି, ତଥାପି ରାମ ଆସିନି ଘରକୁ। ସୀମା ପୁରା ରାଗିକି ତମତମ ହେଇଗଲାଣି। ରାମ ଆସି ଘରେ ପହଞ୍ଚିଲା ବେଳକୁ ରାତି 12ଟା।
ଆରେ ସୀମା, ଆଜି ବହୁତ କାମ ଥିଲା ଫ୍ୟାକ୍ଟ୍ରିରେ, ସେଥିପାଇଁ ଆସୁ ଆସୁ ଲେଟ୍ ହୋଇଗଲା।
ହଉ, ଠିକ୍ ଅଛି, ଆମେ କାଲି ଯିବା।
ସେମାନେ ମାର୍କେଟ ବାହାରିଗଲେ ଘର ପାଇଁ ସଉଦା ଆଣିବା ପାଇଁ।
ଆରେ, ମାର୍କେଟରେ ପରିବା ଆଉ ସଉଦା ଦର ଏତେ ବଢ଼ିଯାଇଛି ଯେ ଆଉ କେଉଁଥିରେ ବି ହାତ ମାରି ହେଉନି। ଭାରି କଷ୍ଟ ହେଲାଣି, ଏମିତି କେମିତି ଚଳିବା?
ରାମ ଓ ହରି ଦୁଇ ଭାଇ ସାଙ୍ଗରେ ବସି କଥା ହେଉଥିଲେ।
ହରି, ଫ୍ୟାକ୍ଟ୍ରିରେ କାମ କରିବାକୁ ଆଉ ଇଚ୍ଛା ହେଉନି। ଏତେ କମ୍ ପଇସାରେ କେମିତି ଚଳିବା? ଦିନ ରାତି ଏକ କରି ଆମେ ଫ୍ୟାକ୍ଟ୍ରିରେ କାମ କରୁଛୁ, କିନ୍ତୁ ସେହି ଅନୁସାରେ ଆମେ ପଇସା ପାଉନୁ। ମୁଁ ଭାବୁଛି ଆମେ ଗୋଟେ ଛୋଟ ମୋଟ ବିଜନେସ୍ ଆରମ୍ଭ କରିବା। ହେଲେ ଭାଇ, କି ବିଜନେସ୍ କରିବା? ଆମେ ପେପର ପ୍ଲେଟ୍ ବିଜନେସ୍ କରିବା। ଏବେ ତ ବାହାଘର ସମୟ ଆସିଲାଣି, ଆଉ ଗାଁରେ ଗୋଟେ ବି ପେପର ପ୍ଲେଟ୍ ଫ୍ୟାକ୍ଟ୍ରି ନାହିଁ। ଲୋକେ ପେପର ପ୍ଲେଟ୍ କିଣିବାକୁ ସହରକୁ ଯାଉଛନ୍ତି।
ସେମାନେ ପ୍ଲେଟ୍ ବନେଇଲେ। ତାଙ୍କ ପ୍ଲେଟ୍କୁ ଲୋକେ ନେବାକୁ ପସନ୍ଦ କଲେ ନାହିଁ। ଭିନ୍ନ ଭିନ୍ନ ବାହାନା କରି ପ୍ଲେଟ୍ ନେବାକୁ ମନା କରିଦେଉଥିଲେ। ଘରେ ସମସ୍ତେ ବହୁତ ଦୁଃଖିତ ଥିଲେ। ସମସ୍ତେ ଚିନ୍ତାରେ, ଏତେ ସବୁ ପ୍ଲେଟ୍ କ'ଣ କରିବା ବୋଲି ଭାବି ବହୁ ଚିନ୍ତାରେ ଥିଲେ। ଦିନେ ହଠାତ୍ ଗୋଟେ ବଡ଼ ଡିଲ୍ ଆସିଲା।
ଯଦି ତୁମେ 2 ଦିନ ଭିତରେ 1 ଲକ୍ଷ ପ୍ଲେଟ୍ ମୋତେ ଦେଇପାରିବ, ତାହେଲେ ମୁଁ ତ 10 ଲକ୍ଷ ଟଙ୍କା ଦେବି। ମୋତେ ପେପର ପ୍ଲେଟ୍ର ବହୁତ ଆବଶ୍ୟକତା ଅଛି।
ଭାଇ, ଆମ ପାଖରେ ମାତ୍ର 50,000 ପ୍ଲେଟ୍ ଅଛି। ଆହୁରି 50,000 ପ୍ଲେଟ୍ ଆମେ କ'ଣ 2 ଦିନ ଭିତରେ ବନେଇ ପାରିବା?
ନିଶ୍ଚୟ ପାରିବା। ଚେଷ୍ଟା ଦ୍ୱାରା ସବୁ ସମ୍ଭବ ହେଇପାରିବ। ଆମେ ରାତିଦିନ ପରିଶ୍ରମ କରିବା।
ପ୍ଲେଟ୍ ବନାଇବାରେ ରାତି ଦିନ ଲାଗିଲା। ପୁରା ପରିବାର ରାତି ଦିନ ଲାଗିପଡ଼ି ପ୍ଲେଟ୍ ବନେଇଲେ। 2 ଦିନ ପରେ ଗ୍ରାହକ ଆସିଲା। ତାର ପୁରା ମାଲ ରେଡ଼ି ଥିବାର ଦେଖି ବହୁତ ଖୁସି ହେଇଗଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ନିଅନ୍ତୁ ଆପଣଙ୍କର ପୁରାପୁରି 10 ଲକ୍ଷ ଟଙ୍କା।
ଏମାନେ ଆଗକୁ 10 ଲକ୍ଷ କେବେ ଦେଖିନଥିଲେ। ପଇସା ଦେଖି ବହୁତ ଖୁସି ହେଇଗଲେ। ଆଗକୁ ଆହୁରି ବଡ଼ ବଡ଼ ଡିଲ୍ ସବୁ ଆସିଲା। ସେମାନେ ପେପର ପ୍ଲେଟ୍ ଗୋଟେ ବଡ଼ ଫ୍ୟାକ୍ଟ୍ରି ବନେଇଲେ ଓ ସେମାନେ ଦିନକୁ ଦିନ ବହୁତ ଧନୀ ହେବାରେ ଲାଗିଲେ।